ପ୍ରାଇମ ମିନିଷ୍ଟରକୁ କୋଶ୍ଚିନ୍ ପଚାରିଲେ ତାଙ୍କର ଗୋଟିଏ ବଢିଆ ଆନ୍ସର, ମେଲୋଡି ଖାଓ ଖୁଦ୍ ଜାନ୍ ଯାଓ। କାହିଁ ତାଙ୍କୁ କେହି କୋଶ୍ଚିନ୍ ପଚାରି ପାରିବେ?
ମୋଦି ଚକୋଲେଟ୍ ଖାଇଲା ପରେ ଆପଣ ତ ହାତ ଧରିକି ଆପଣ
ଆରେ ଆମେ ବି କହୁଛୁ ନା, ଆମର କ'ଣ କହିଲ, 35% ପିଲା ମାଲ ନ୍ୟୁଟ୍ରିସନ, ଖାଇବାକୁ ପାଉନାହାନ୍ତି, ଷ୍ଟଣ୍ଟେଡ୍ ଗ୍ରୋଥ, ପାଠ ପଢି ପାରୁନାହାନ୍ତି। ତାଙ୍କୁ ମିଠା ଖୁଆଇବା, ମେଲୋଡି ଖୁଆଇବା। ପଚାରିବ ଯଦି କିଏ, ଭାଇ ଆମ ପିଲା କାହିଁ ମାଲ ନ୍ୟୁଟ୍ରିସନ? ମୋଦିଜୀ କହିବେ, ଚକୋଲେଟ୍ ଖିଲାओ, ମେଲୋଡି ଖାଓ, ଖୁଦ୍ ଜାନ୍। ତେଲ ବ୍ୟାରେଲ ରେଟ୍ $100 ପାଖାପାଖି। 2013ରେ ବି $100 ଥିଲା ସେମ୍। ସେତେବେଳେ 60 ଟଙ୍କାରେ ମିଳୁଥିଲା ପେଟ୍ରୋଲ, ଏବେ 112 ଟଙ୍କାକୁ ପହଞ୍ଚିଲାଣି। ଯଦି ପଚାରିବା ଆମେ, ଭାଇ ମୋଦିଜୀ, ये क्यों हो रहा है? ମେଲୋଡି ଖାଓ ଖୁଦ୍ ଜାନ୍ ଯାଓ, ସୱାଲ ମତ ପୂଛୋ। ସେଇଭଳି ନ୍ୟାଚୁରାଲ ଗ୍ୟାସ୍ $3 କେତେ ଥିଲା, ଏବେ ବି $3 କେତେ ଅଛି, କିନ୍ତୁ ଆମ ଗ୍ୟାସ୍ ପ୍ରାଇସ୍ 400ରୁ 1000 ଟଙ୍କା ପହଞ୍ଚିଗଲା। ପଚାରିବା, ଭାଇ କେମିତି ହଉଛି ଏଇଟା? ଆରେ ପଇସା ତ ବଢିନି ୱାର୍ଲଡ ମାର୍କେଟରେ, ତାହେଲେ କେମିତି ହଉଛି? ନାଇଁ ନାଇଁ ନାଇଁ, ତୁମ ମେଲୋଡି ଖାଓ ଖୁଦ୍ ଜାନ୍ ଯାଓ। ରିଲାଏନ୍ସ ବାବୁ 30 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି ଆମେରିକାରେ ଏଇ ଯୁଦ୍ଧ ଭିତରେ ପେଟ୍ରୋଲ ଫ୍ୟାକ୍ଟ୍ରି କରିବା ପାଇଁ। ତା ପଛକୁ ଲାଗି ଯାଇଛନ୍ତି ଅଡାନୀ ବାବୁ, ତାଙ୍କର 10 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ ହଉଛି। ନା ଚାକିରି କାହା ପାଇଁ ତିଆରି ହଉଛି? ନା ଆମେରିକା ମାନଙ୍କ ପାଇଁ। ଏଇଟା ଏ ଯୋଉ ଯୁଦ୍ଧ ହଉଛି, ଏ ଅଡାନୀ ଅମ୍ବାନୀ ପାଇଁ ତେଲ ପ୍ରଫିଟ ପାଇଁ ହଉଛି ନା ଆକ୍ଚୁଆଲିରେ ଯୁଦ୍ଧ ହଉଛି? ପଚାର ମୋଦିଜୀଙ୍କୁ। नहीं यार, इतना तीखा सवाल मत करो, ମେଲୋଡି ଖାଓ ଖୁଦ୍ ଜାନ୍ ଯାଓ। ରଷିଆରୁ ତେଲ ଆସୁଥିଲା, ରଷିଆରୁ ତେଲ ଆସୁଥିଲା ଆମେ କହୁଥିଲୁ, ସେ ତେଲ ୟୁରୋପ କେମିତି ଯାଉଥିଲା? ରିଲାଏନ୍ସ ବାବୁ ଆମର 60,000 କୋଟି ଟଙ୍କା କମେଇଲେ ସେ ରଷିଆ ତେଲରୁ, କିନ୍ତୁ ଆମେ 100 ଟଙ୍କା ଲେଖେ ଦେଇ ଚାଲିଛୁ। ନାଇଁ, पूछो भाई, ये कैसे हो रहा है? ତମେ ତ ଡିଲ୍ କଲ କି ରଷିଆରୁ ତେଲ ଆଣିକିରି ଆମେ ଇଣ୍ଡିଆ ଲୋକଙ୍କୁ ଦବା, ତାହେଲେ 60,000 କୋଟି ଟଙ୍କା ରିଲାଏନ୍ସ କେମିତି କମେଇଲେ ସେ ତେଲରୁ ୟୁରୋପକୁ ବିକିକି? ପଚାରିଲେ କହିବେ, नहीं, ତୁମ ମେଲୋଡି ଖାଓ ଖୁଦ୍ ଜାନ୍ ଯାଓ। ତ କୋଶ୍ଚିନ୍ ପଚାରିଲେ ଅସୁବିଧା। 89 ଏକ୍ସାମ ପେପର ଲିକ୍ସ ଯଦି ପଚାରିଦବା, ଆଉ ଏଜୁକେସନ ମିନିଷ୍ଟର କାହିଁକି ଆଜ୍ଞା ରେଜିଗ୍ନେସନ ଦଉନାହାନ୍ତି ଏତେ ଫେଲୁଅର ପରେ? ଆଜ୍ଞା, 99% ଅଫ୍ ନୂଆ education institute, higher education institute private ତିଆରି ହେଇଛି, ଆଉ ଗଭର୍ଣ୍ଣମେଣ୍ଟ ଆଉ କରୁନି। ଆମେ ଯୋଉ ମାଗଣାରେ ପାଠ ପଢୁଥିଲୁ, ଚାକିରି କରୁଥିଲୁ, ଡେଭଲପ ହଉଥିଲା। ଏବେ ବାପା ମା ମିନିମମ୍ 40-50 ଲକ୍ଷ ଟଙ୍କା ଯୁଆଡୁ ଯେମିତି ଗ୍ରାଜୁଏଟ୍ କରିବ ପିଲାମାନେ ରଖିବାକୁ ପଡୁଛି। ପଚାରିବା, ଭାଇ କାହିଁ ପ୍ରାଇଭେଟ ଇନଷ୍ଟିଟ୍ୟୁଟ ବଢୁଛି, ଗଭର୍ଣ୍ଣମେଣ୍ଟ କାହିଁ ବଢୁନି? ଆମର ତ ରାଇଟ୍ ଟୁ ଏଜୁକେସନ ଅଛି। ମୋଦିଜୀ, କ'ଣ ଅସୁବିଧା କ'ଣ ହଉଛି? ଲକ୍ଷେ ସ୍କୁଲ ବନ୍ଦ କରିସାରିଲେଣି, କାହିଁ ବନ୍ଦ କଲେ? 40,000 ନୂଆ ପ୍ରାଇଭେଟ ସ୍କୁଲ ତିଆରି ହେଇଗଲାଣି, 31,000 ନୂଆ କଲେଜ ତିଆରି ହେଇଛି, ସବୁ ପ୍ରାଇଭେଟ। ତାହେଲେ ଆମକୁ ପାଠ ପଢେଇବ କିଏ? ଆମକୁ ତ ପଇସା ନେଇ ଆମ ପାଖରେ। नहीं नहीं, तुम काम करो, मेलोडी खाओ, पढ़ाई करो, पैसा का बात मत पूछो मुझे। ଏ ଯୋଉ ମେଲୋଡି ମେଲୋଡି ଚାଲିଛି ଆଜ୍ଞା, କୋଶ୍ଚିନ୍ କେହି ପଚାରିବେନି। ପଚାରିଲା ମାନେ ଗୋଟିଏ ଆନ୍ସର, ମେଲୋଡି ଖାଓ ଖୁଦ୍ ଜାନ୍ ଯାଓ। ଏଇଟା ଆମର ସରକାର, ଏଇ ଯୋଉ ଆଡଭର୍ଟାଇଜମେଣ୍ଟ ତିଆରି ହେଇଥିଲା ମେଲୋଡି ଚକୋଲେଟର, ଏଇଟା ସେଟା ରିଫ୍ଲେକ୍ଟ କରୁଛି। ସେଇ ଜିନିଷଟା ମୁଁ ଦେଖିବାକୁ ଚାହୁଁଥିଲି। ଜୟ ଜଗନ୍ନାଥ।
ଏବେ ମେଲୋଡି ଚକୋଲେଟ୍ର ଡିମାଣ୍ଡ ବଢ଼ିଯିବ କି?
ଆରେ ମେଲୋଡି ଆମ ଇଣ୍ଡିଆନ ତ ଡେଲି ମେଲୋଡି ଖାଉଛନ୍ତି ରେ, ଯାହା ପଚାରିବୁ ମେଲୋଡି ଖାଉଛନ୍ତି। 50 ଲକ୍ଷ ଲୋକ ହସ୍ପିଟାଲରେ ମରୁଛନ୍ତି ବର୍ଷକୁ, 50 ଲକ୍ଷ, because of hospital ଏରର। ପଚାର, କାଇଁ ମଲା ମୋ ଛୁଆ? ମେଲୋଡି ଖାଓ ଖୁଦ୍ ଜାନ୍ ଯାଓ। ମେଲୋଡି ବଢିଆ ଦରକାର ନାହିଁ, ଆମେ ଡେଲି ବେସିସରେ, ଡେଲି ମିନିଟ ବେସିସରେ ଆମ ଇଣ୍ଡିଆନ ଲୋକ ମେଲୋଡି ଖାଉଛନ୍ତି। କାହିଁ ନା କୋଶ୍ଚିନ୍ ପଚାରିବେ?